ଆଳୁ କେଜି କେତେ ଟଙ୍କା ହେବା ଦରକାର? ସରକାର କହୁଛନ୍ତି ସର୍ବାଧିକ 40 ଟଙ୍କା, ଲୋକ କିନ୍ତୁ କେହି କେହି କିଣୁଛନ୍ତି 45 ଟଙ୍କା, 50 ଟଙ୍କା, ଏପରିକି ଖୁଚୁରା ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠି ମଧ୍ୟ 60 ଟଙ୍କାରେ ବିକ୍ରି କରାଯାଉଛି। ଯାହାକୁ ନେଇକି ବିଏମ୍ସି ପକ୍ଷରୁ ଆଜି ଚଢ଼ାଉ କରାଯାଉଛି। ଯେଉଁମାନେ ସପ୍ଲାଏ ଡିପାର୍ଟମେଣ୍ଟର ରହିଛନ୍ତି ଅଧିକାରୀ, ସେମାନେ ଆସିକି ସିଧାସଳଖ ଭାବରେ ଭୁବନେଶ୍ବର 4 ନମ୍ବର ହାଟରେ ଏହାକୁ ଚଢ଼ାଉ କରୁଛନ୍ତି। କାରଣ ସରକାରଙ୍କ ପକ୍ଷରୁ କୁହାଯାଇଛି କିଣା ଦରଠାରୁ ଆପଣ ସର୍ବାଧିକ 4ରୁ 5 ଟଙ୍କାରେ ବିକ୍ରି କରିପାରିବେ, ଅବଛା ହଉ ବଛା ହଉ। ଯଦି ମୁଁ ଟିକେ ଦେଖେଇବାକୁ ଚାହିଁବି, ଏଠି ଗୋଟେ ବୋର୍ଡ ରହିଛି, ଏଠି ଅବଛା 40, ଆଳୁ କଥା ଦିଆହେଇଛି ଏବଂ ଆଳୁ ଏଥିରେ ଦିଆହେଇଛି 45 ଟଙ୍କା, ତମେ ଧରକର କିଣିବ। କିନ୍ତୁ 40 ଟଙ୍କାରୁ ଯଦି ଅଧିକ ବିକ୍ରି କରୁଛ ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦିଆଯିବ, ସୋକଜ ନୋଟିସ୍ ରହିବ। କିନ୍ତୁ କଥା ଉଠୁଛି, କାର୍ଯ୍ୟାନୁଷ୍ଠାନ ନେଲେ ଲୋକଙ୍କୁ ସଠିକ ଭାବରେ ଆଳୁ ମିଳିବ ତ? ଲୋକ କ'ଣ କହୁଛନ୍ତି, ଆମେ ସିଧାସଳଖ ଗ୍ରାହକଙ୍କ ସହିତ କଥା ହେବା। ସାର୍, ଆପଣ ବୋଧେ କିଣିବାକୁ ଆସିଥିଲେ?
ହଁ, ନେଲି।
ନେଲେ? କେତେ ଟଙ୍କାରେ ନେଲେ?
40 ଟଙ୍କାରେ।
40 ଟଙ୍କାରେ। ଠିକ ରେଟ୍ ଅଛି?
ଅଧିକା ରେଟ୍ ଅଛି।
ହଁ, ଏବେ ତ ସରକାର କହୁଛନ୍ତି ଯେହେତୁ ଆଳୁ ଅଭାବୀ ରହୁଛି, ତେଣୁକରି 40 ଟଙ୍କାରୁ କୋଉଠି କୋଉଠି ଅଧିକ ବି ବିକ୍ରି ହଉଛି। କେମିତି ଚଢଉ ରହୁଛି, କ'ଣ ଦେଖୁଛନ୍ତି ଆପଣ, କ'ଣ କେତିକି ନିୟନ୍ତ୍ରଣ ରହିବା ଦରକାର?
ରେଟ୍ କମିବା ଦରକାର। ତାଙ୍କ ଉପରେ ଚଢ଼ଉ କରି ଲାଭ ନାହିଁ କିଛି। ସେ କିଣିଲେ 5 ଟଙ୍କାରେ 6 ଟଙ୍କା ବିକିବେ। ତାଙ୍କୁ ଯଦି କିଣିବାକୁ ଅଧିକା ରେଟ୍ ହେବ, ସେ କେଉଁଠି ବିକିବେ? ନହେଲେ ବନ୍ଦ କରିଦେବେ ସେ। ସେଇଠୁ ଆଳୁ ବାଧ୍ୟ ହେଇକି 100 100 ଟଙ୍କା ବ୍ଲାକ୍ରେ କିଲେ କିଲେ ଲୁଚେଇ ଲୁଚେଇ କିଣିବେ ସମସ୍ତେ।
ଆର ବର୍ଷ
ତେଣୁ ସରକାରଙ୍କର ଏଠି ଦରକାର ଆଳୁ ଆଣି ତାଙ୍କୁ ଯୋଗେଇବେ ଏବଂ ରେଟ୍ ନିର୍ଦ୍ଧାରଣ କରିବା ଦରକାର। ଆଉ ସରକାର ଏଚ
ଏବେ କୁହାଯାଉଛି ୟୁପିରୁ ଆଳୁ ଆସିବ, ଅଲରେଡି 15 ଟ୍ରକ୍ ଆସି ସାରିଲାଣି, ସନ୍ଧ୍ୟା ସୁଦ୍ଧା 70 ଟ୍ରକ୍ ଟୋଟାଲ ହେଇଯିବ। ୱେଷ୍ଟବେଙ୍ଗଲରୁ ବି ଆଳୁ ଆସିବ କୁହାଗଲାଣି, କମିବ?
କମିଲେ ଭଲ, ନ କମିଲେ ଆଳୁ କିଲୋ 100 ହେବ ଆଉ।
ହଁ, ଆଳୁ କିଲୋ 100 ହବ। ଭାଇ ଆପଣ ଆଜ୍ଞା
ହେଇଥିଲା ନା ବିଜେଡ଼ି ଟାଇମ୍ରେ, ବିଜେଡ଼ି ଟାଇମ୍ରେ ଆଳୁ କିଲୋ 100 ଟଙ୍କା ହେଇଥିଲା।
ଆପଣ କଣ ବ୍ୟବସାୟ କରନ୍ତି ଭାଇ?
ଆଜ୍ଞା, ବ୍ୟବସାୟ ଆମର ପରା ଏସବୁ।
ଏ ଦୋକାନ କଣ ଦେଖୁଛନ୍ତି ଆଜି ଆସିଲେ, ପଚାରିଥିଲେ ଆପଣଙ୍କୁ କେତେ କଣ ରେଟ୍ କେମିତି କରୁଛନ୍ତି, କେତେ ହେଲେ ଆପଣଙ୍କୁ ପୋଷେଇବ?
ହଁ, ଆମେ ଆଜ୍ଞା। ଆମକୁ ମା ଆଳୁ ଅବଛା 40 ଟଙ୍କା, ବଛା 50 ଟଙ୍କା। ଆମେ ଅଧିକା ରେଟ୍ରେ କିଣୁଛୁ, ଅଧିକା ରେଟ୍ ଆମେ କିଣୁଛୁ 37 ଟଙ୍କା, 38 ଟଙ୍କାରେ କିଣୁଛୁ।
କେତେ ଟଙ୍କାରେ କିଣୁଛନ୍ତି ଆପଣ? ଆପଣ ଦେଖେଇଲେ ତାଙ୍କୁ ଚିଠା ଦେଖେଇଲେ ଆପଣ 37 ଟଙ୍କା 38 ଟଙ୍କା କିଣୁଛନ୍ତି ବୋଲି?
ଆଜ୍ଞା, ଚିଠା କ'ଣ ଆମକୁ, ଆମେ ଗୋଦାମରୁ ବାକି ହିଁ ଆସୁଛୁ, ତାପରେ ଆମକୁ ସେ ଚିଠା ଦେଉଛନ୍ତି।
ହଁ,
ସେ 37 38 ଟଙ୍କା କିଣୁଛୁ।
ସେ ତ ଆସିକି ବିଏମସି ଅଧିକାରୀ ଆପଣ ଦେଖୁଛନ୍ତି, ସପ୍ଲାଏ ଡିପାର୍ଟମେଣ୍ଟ ବାଲା ଆପଣଙ୍କୁ ଚିଠା କେତେ ଟଙ୍କାରେ କିଣିଲେ, କେତେ ଟଙ୍କାରେ ବିକିଲେ।
ହଁ, ଚିଠା ଆମ ପାଖକୁ ଆସିନି। ବର୍ତ୍ତମାନ ଯେଉଁ ବଜାର ଗରମ ହେଇଗଲା, ଗୋଦାମ ବାଲା ଆମକୁ ଚିଠା ଦେଉନାହାନ୍ତି।
ଗୋଟେ କଥା ମତେ କହିଲେ, ବର୍ଷ ତମାମ ଆମେ ଅନେକ ସମୟରେ ଖବର ପ୍ରସାରଣ କଲୁ, ଆଳୁ ରେଟ୍ ଆଜି ବଢିଲା, ପୁଣି କମିଲା, ପୁଣି ଆଳୁ ୱେଷ୍ଟବେଙ୍ଗଲ ଅଟକେଇ ଦିଆଗଲା, କେତେ ହଇରାଣ ଆପଣ ବ୍ୟବସାୟୀ ମାନେ ହେଲେଣି କହିଲେ ଆ ଭିତରେ?
ଆମେ ବ୍ୟବସାୟୀ ମାନେ ଯାହା ହଇରାଣ ହେଉଛୁ, ଗରାଖ ତା 3 ଡବଲ ହଇରାଣ ହେଉଛନ୍ତି। ସେ ଭାବୁଛନ୍ତି ଆଳୁ ମିଳିବନି, ଇଏ କରିବେନି, ଆସୁଛନ୍ତି ରେଟ୍ ଅଧିକା ହଉ ଭଲ ମନ୍ଦ ହଉ, 5 କିଲୋ 3 କିଲୋ ଏମିତି କିଣିକି ନେଇଯାଉଛନ୍ତି। ତେଣୁ ବଜାର ଅଟୋମେଟିକ୍ ଗରମ ହେଇଯାଉଛି।
ଯାହାର କେଜି ଦରକାର ସେ ଯୋଉ 3 କେଜି ନେବ, ଅଭାବୀ ବିକ୍ରି ତ ହବ।
ହଁ, ବିକ୍ରି ହେଉଛି, ତେଣୁ ବଜାରଟା ଗରମ ହେଇଯାଉଛି ଅଟୋମେଟିକ୍।
ହଁ
ଆଉ ସର୍ଟେଜ ଧରିଲେ ବଜାର ଗରମ ହେଇଯାଉଛି, ଆଉ କ'ଣ ଅଛି।
ଭାଇ, ଆପଣ ବି ବ୍ୟବସାୟ କରୁଛନ୍ତି? ଆଜ୍ଞା ସାର୍, ଆପଣଙ୍କର ବୋଧେ ବ୍ୟବସାୟ ଅଛି, କଣ ଦେଖୁଛନ୍ତି, କଣ ସମସ୍ୟା ଆପଣ ମାନେ ଆଗେ କଣ ଭୋଗୁଛନ୍ତି କିଏ କହିଲେ?
ସବୁଠୁ ଆମର ହେଉଛି ଲୋକ ପବ୍ଲିକ ହେଲେ ସବୁ ଯେତିକ ନାଟ ହେଉଛି।
କାହିଁ ପବ୍ଲିକ କଣ କରୁଛନ୍ତି? ନାଇଁ ନାଇଁ, ଆପଣ କୁହନ୍ତୁ।
ପବ୍ଲିକ ଶୁଣନ୍ତୁ, ରେଟ୍ଟା ବଢ଼ିଛି, ରେଟ୍ ବଢ଼ିଲା ଆଉ ଆସିବନି। ଆଉ ଯାହାର କିଲେ ଦରକାର ସେ 10 କିଲୋ ପୁରଉଛନ୍ତି, 10 କିଲୋ ହେଲେ କେଉଁଠୁ ଆସିବ? କେଉଁଠୁ କ'ଣ ବାରଣ କ'ଣ କରିବେ?
ଆପଣ ଟିକେ ତାଙ୍କୁ ବାରଣ କରୁନାହାନ୍ତି? କାରଣ ଯେତିକି ଜିନିଷ ସେତିକି ତ ବାଣ୍ଟିକି ସମସ୍ତେ ନେବେ।
ଶୁଣନ୍ତୁ ଆପଣ, କାଳେ ଆସିବନି, ଆଉ ଆସିବନି ବୋଲି ଯେତିକ ଇଏ ହେଉଛି ଆମ ସରକାରଙ୍କର ଯେତିକ ଦୋଷ, ସରକାର ଏତିକ କରାଉଛନ୍ତି।
ସରକାର ଏଥିରେ କଣ ପବ୍ଲିକଙ୍କୁ କହୁଛନ୍ତି ତମେ 10 କେଜି ନିଅ ବୋଲି?
ସରକାର ଆଣି ଜିନିଷ ରଖୁନାହାନ୍ତି। ସରକାର ଓଣା କହୁଛନ୍ତି 40 ଟଙ୍କା ବିକିବୁ ଆଳୁ। ଏଠି ଗୋଦାମରେ ଯାଆନ୍ତୁ ଦେଖିବେ 3600 ଟଙ୍କା ଆଳୁ ହେଉଛି। ଆଣିଲେ ତାକୁ ଲୋକ ଯେଉଁ ବୁଲେଇକି ନେଉଛନ୍ତି, ତାଠୁ 25 କିଲୋ ଆଳୁ ବାହାରିବନି, 38 କିଲୋ ଆଳୁ, 39 କିଲୋ ଆଳୁ, 38 କିଲୋ ଅଧେ ଆଳୁ ହେଉଛି। ତାକୁ ବିକିଲେ ଆମେ 25 କିଲୋ ଆଳୁ ବାହାରିବ, ଭଲ ଆଳୁ ବାହାରିବ। ତାକୁ କେତେରେ ବିକିବୁ? ଆମେ ପଇସା ଦେବୁ କାହାକୁ?
ତ ଆପଣ କହୁଛନ୍ତି 4 ଟଙ୍କା ଲାଭରେ ପୋଷଉନି।
ସରକାର ଆଣି, ସରକାର ଶୁଣନ୍ତୁ, ନା ନା, ମୁଁ ଆପଣଙ୍କୁ ସେ କଥା କହୁନି ସାର୍।
ନାଇଁ ନାଇଁ, ମୁଁ ଆପଣଙ୍କୁ ଜାଣେ,
ସରକାର କହୁଛନ୍ତି 5 ଟଙ୍କାରେ ବିକିବୁ। ସରକାର ଆଣିଥିଲେ ଏତେ ଯେ ଆଳୁ ଆଣିଥିଲେ, ସେ ଆଳୁ ବିକିଲେନି, କେତେ ଟଙ୍କାରେ ବିକିବେ? ସରକାର ଆଣି ନେଇ ଆଇଲେ, ଥରେ ଦେଖିଲେ କେତେ ପଚା ବାହାରୁଛି, ଗୋଟେ ବସ୍ତା ଆଣି ଢାଳନ୍ତୁ, ତା ଦେହରୁ କେତେ ଭଲ ବାହାରୁଛି, କେତେ ଇଏ ବାହାରୁଛି, ବେପାରୀ କେତେ ଇଏରେ ଲାଭ ବିକୁଛନ୍ତି, କେତେ ଟଙ୍କା ଲାଭ କରୁଛି ଗୋଟେ ଲୋକର।
ଆପଣ କଣ ଭାବୁଛନ୍ତି ଭାଇ, ଟିକେ ଟିକେ କେତେ ଟଙ୍କା ହେଲେ ଆପଣ ମାନଙ୍କୁ ସୁହାଇବ?
ଗୋଟେ ଶୁଣନ୍ତୁ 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 ଆପଣ, ମୁଁ ସେ କହୁନି, ଗୋଟେ ଲୋକର ମଜୁରୀ ଆଜି କେତେ ହେଲାଣି? ସରକାର ବଢ଼େଇଲେ କେତେ ମଜୁରୀ ହେଲାଣି? 700 ଟଙ୍କା କି 500 ଟଙ୍କା ମଜୁରୀ। ଆମେ କେତେଟା ଆଳୁ ବିକୁଛୁ, ତା ଦେହରୁ କେତେ ଟଙ୍କା ଆଳୁ ବାହାରୁଛି ପଇସା, ସେଇଟା ଆଗେ ଦେଖନ୍ତୁ ହିସାବ।
ନାଇଁ, ମୁଁ ବି ଆପଣଙ୍କୁ ସେୟା ପଚାରୁଛି, କେତେ ହେଲେ ଆପଣ ମାନଙ୍କୁ ସୁହାଇବ କି କିଣା ଆମେ?
ଗୋଟେ ଶୁଣନ୍ତୁ, ଗୋଟେ ଲୋକର ମଜୁରୀ କେତେ? ସେ ଜଣେ ଗୋଟେ ଆଳୁ ବାଛିଲେ ମାତ୍ରକେ ଗୋଟେ ବୋଝ ବୋହିଲା ବେଳକୁ 10 ଟଙ୍କା। ଶୁଣନ୍ତୁ, ଗୋଟେ 10 ଟଙ୍କାରୁ କମ୍ ହେଲେ ଆଳୁ ଲାଭ ଆସିବନି।
ଶୁଣନ୍ତୁ, ଆପଣଙ୍କ କଥାକୁ ଆମେ ଠିକ କରୁଛୁ।
10 ଟଙ୍କା କିଲୋ ଲାଭ ନ ବିକିଲେ କେହି ଧରିଦିଅନ୍ତୁ, ସେଇ ସରକାର କହୁଛନ୍ତି, ସେଇ ସରକାର ଆଣି ଢାଳନ୍ତୁ, ଲୋକ କେମିତି ନେଉଛନ୍ତି, ତାଠୁ କେତେ କିଲୋ ଭଲ ବାହାରୁଛି। ଗୋଟେ ବସ୍ତା ଢାଳନ୍ତୁ, ଓଇନା ସାର୍ ଆଇଲେ ସେ କଥାରେ ଇଏ କରନ୍ତୁ।
ତାମାନେ ଆପଣ କହୁଛନ୍ତି କେଜିକରେ 10।
10 ଟଙ୍କା କିଲୋ ଲାଭ ନ ବିକିଲେ ମୂଳଧନ ଧରିପାରିବେନି କେହି।
ଆପଣ ଶୁଣୁଥିଲେ, ଆମେ ବ୍ୟବସାୟୀଙ୍କ ସହିତ କଥା ହଉଥିଲୁ, ଯେଉଁମାନେ ଅଧିକାରୀଙ୍କ କହିବା କଥା କି ଯଦି ଆପଣ 40 ଟଙ୍କାରୁ ଅଧିକ ବିକ୍ରି କରୁଛନ୍ତି, କାରଣ ଆଜ୍ଞା
ଆଉ ସରକାର କହୁଛନ୍ତି ଶସ୍ତା ଆଣି ବିକନ୍ତୁ ହାଟରେ, ପ୍ରତି ହାଟରେ ଗୋଟେ କାଉଣ୍ଟର କରନ୍ତୁ।
ସାର୍, ଆପଣ ଗ୍ରାହକ କିଣୁଛନ୍ତି, ଦୋକାନୀ ଅଛନ୍ତି, ପରିବା ଦୋକାନୀ।
ନା, ମୁଁ ଦୋକାନୀ, ଆମର ପରିବା ଦୋକାନୀ।
ଆଜ୍ଞା, କ'ଣ ଇଏ ତ ଭାଇ ତ ଆପଣ ତ ପରିବା ଆଳୁ ଫାଳୁ ବିକୁନାହାନ୍ତି ବୋଧେ, କିନ୍ତୁ କେତେ ଟଙ୍କା ଲାଭ ହେଲେ ଆପଣ ଜଣେ ଯେହେତୁ ବ୍ୟବସାୟୀ ହିସାବରେ କେତେ ଟଙ୍କା ଲାଭ ହେଲେ କି ଯାଇ ଜଣେ ବେପାରୀ ଚଳିପାରିବ ଭାବୁଛନ୍ତି?
ନା ନା, ପରିବା। 10 ଟଙ୍କା, 8 ଟଙ୍କା ନିହାତି ନହେଲେ 10 ହେଲେ ବି ଚଳିବ, 8 ହେଲେ ବି ଚଳିବ।
10 ନା 8? ହଁ, ସରକାର କହୁଛନ୍ତି 4ରୁ 5।
ତେଣୁ କରିକି ଲାଭ 500-700 ଟଙ୍କା ଜଣେ ଖଟିକି ଯଦି ନ ପାଇବ, ସେଠି କାହିଁ ଦୋକାନକୁ ଆସିବ?
ହଁ,
ମଜୁରୀ ତ ଅଧିକା ହେଇଗଲା, ଫେରେ ଘର ଭଡ଼ା ଅଛି, ଆମେ ଚଳିବା, ଖାଇବା ପିଇବା, ରହିବା ନିହାତି।
ଦୋକାନୀ ବଢଉଛନ୍ତି ନା ଗ୍ରାହକ ବଢଉଛନ୍ତି ନା ସରକାର ବଢଉଛନ୍ତି?
କିଣିବାକୁ ନେଇକି ବିକ୍ରି, ଆମେ ଯେଉଁଭଳି କିଣିବା, 5-10 ଟଙ୍କା ଲାଭ ରଖିକି ବିକିବା। ଯେମିତି କିଣା ହେବ ସେମିତି ବିକ୍ରି ହେବ। ଗରାଖକୁ ଆମେ।
ସାର୍, ଆପଣ ଆସିଛନ୍ତି କିଣିବା ଲାଗି ଗ୍ରାହକ? ଆଚ୍ଛା, ଆଳୁ କିଣନ୍ତି କି ନାହିଁ ମଉସା, ଟିକେ କହୁନାହାନ୍ତି, ଆଳୁ କିଣନ୍ତି କି ନାହିଁ? ଏପଟେ ମଉସା, ଆଳୁ କିଣନ୍ତି କି ନାହିଁ? କେତେ ଟଙ୍କାରେ ଆ ଭିତରେ ଆଳୁ କିଣିଲେଣି?
କିଣେ। ମୁଁ 4-3 ଦିନ ଆଗରୁ ନେଇଯାଇଥିଲି, ଛୋଟ ଆଳୁ ନେଇଯାଇଥିଲି 100, 3 କିଲୋକୁ 100।
ଆଚ୍ଛା, 3 ଦିନ ଆଗରୁ ନେଇଯାଏ। ଆଚ୍ଛା, ଯାଉ ଆପଣ ଗୋଟେ ବୁଦ୍ଧିମତ୍ତାର କାମ କରୁଛନ୍ତି, କିନ୍ତୁ ଅଧିକ କିଣିଦେଲା ଠାରୁ ଅନ୍ୟମାନେ ଯେ ପାଉନାହାନ୍ତି ଏ କଥା ଜାଣୁଛନ୍ତି କି ନାହିଁ?
ମୁଁ 3 କିଲୋ କିଣିଥିଲି 100 ଟଙ୍କାର, ବେଶୀ ତ କିଣିନି।
ହଁ, ଆଚ୍ଛା,
ମୁଁ ଯେତେବେଳେ ନିଏ 3 କିଲୋ ନିଏ।
ହଁ, କିନ୍ତୁ ଆପଣଙ୍କୁ ମଉସା, ଆପଣଙ୍କୁ କ'ଣ ଲାଗୁଛି, ମନ ଇଚ୍ଛା ବେପାରୀ ବଢଉଛନ୍ତି କି?
ସେ ହିସାବରେ 35 ଟଙ୍କା ଯେତେବେଳେ ଥିଲା।
ମନ ଇଚ୍ଛା ରେଡି, ଏଠି ଗଲେ 45, ସେଠି ଗଲେ 40, ସେଠି ଗଲେ 50, ଯିଏ ଯାହା କହିଲା ଏମିତି ହଉଛି?
ନାଇଁ, ସେମିତି କିଛି ନାହିଁ ତ।
ହଁ
ମୁଁ ଏକ ନମ୍ବର ବୁଲୁଛି, ଗୋଟିଏ ରେଟ୍ ସବୁଠି।
ହଁ, 1 ନମ୍ବର ଯାହା 4 ନମ୍ବର ସେୟା।
ସେଇଆ।
ଆଉ ଆପଣ ଘର ପାଖରେ ଦୋକାନରେ ସେଇଆ?
ଆମ ଘର ପାଖରେ ଅଧିକା।
ଘର ପାଖରେ ଅଧିକ।
ହଁ।
ଆଜ୍ଞା ଭାଇ, ଆପଣ ଆଳୁ ଫାଳୁ କିଣୁଛନ୍ତି ନା ନାଇଁ?
ଆଳୁ ତ କିଣୁଛୁ, ଆଉ କ'ଣ।
କିଣୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବେପାରୀ ମନ ଇଚ୍ଛା ରେଟ୍ ବଢଉଛନ୍ତି ନା କେମିତି ନିୟନ୍ତ୍ରଣ କରିବା ଦରକାର? ଗୋଟେ ଗ୍ରାହକ ହିସାବରେ ଆପଣଙ୍କ ମନ କ'ଣ?
ସିଏ କ'ଣ ତ କ'ଣ 40 ଟଙ୍କା, ଇଏ କ'ଣ 70 ଟଙ୍କା ପିଆଜ, ଆଉ କ'ଣ।
କେତେ ଟଙ୍କା ମାନେ କୁହନ୍ତୁ, ଗୋଟେ ଜଣେ କିଣିଲା 40 ଟଙ୍କାର ଆଳୁଟେ ଧରକର କିଣିଲା, ବିକିବ କେତେ ଟଙ୍କାର ହବା ଦରକାର?
ଯିଏ 40 ଟଙ୍କା କିଲୋ ସେ ଦେବେ, 40 45 ଟଙ୍କା କିଣିବ କି ତା ଗାଡ଼ି ଖର୍ଚ୍ଚ, ତା ନୋଟ ସବୁ ଅଛି 50 ଟଙ୍କା।
ଯଦି ସିଏ କିଣା ରେଟ୍ ଠାରୁ 10 ଟଙ୍କା ଅଧିକ, ଆପଣ ଗ୍ରାହକ ହିସାବରେ ଆପଣଙ୍କୁ ବି ବାଧିବ କି ନାହିଁ?
ବାଧିବନି କ'ଣ କରିବା?
ଗୋଟେ ନିୟନ୍ତ୍ରଣ ରହିବା ଦରକାର କି ନାହିଁ, କ'ଣ ଭାବୁଛନ୍ତି?
ସିଆଡ଼ୁ ସିଆଡ଼ୁ ଯଦି କମ ନିୟନ୍ତ୍ରଣ ଏତେ ସିଆଡ଼ୁ ଯଦି କମିଯାନ୍ତା, ଆଡ଼ୁ କମିଯାନ୍ତା ନା, ଇଏ କ'ଣ କରିବେ? ସିଆଡ଼ୁ ଯେମିତି ବଢ଼ନ୍ତି, ଇଆଡ଼ୁ ବଢ଼ନ୍ତି, ଆଉ କ'ଣ ଅଛି? ମନ ଇଚ୍ଛା କ'ଣ ବଢ଼ିବ?
କିନ୍ତୁ ମନ ଗୋଟିଏ କଥା ଆମେ କହି ରଖିବାକୁ ଚାହୁଁଛୁ, ଯାହା ବି ରେଟ୍ ରହୁଛି ମନ ଇଚ୍ଛା ବି ଗୋଟେ ପ୍ରକାର କରାଯାଉଛି। ଏଠି ଟିକେ ଦେଖିବାକୁ ଚାହିଁବି, ଏଠି କେହି ବି ଦୋକାନୀ ନାହାନ୍ତି। ଯେତେବେଳେ ଚଢ଼ାଉ ହେଉଥିଲା ଆମେ ଆସିଥିଲୁ, କୌଣସି ଲୋକ ବି ନାହାନ୍ତି। ଏଠି କିଛି ରେଟ୍ ଚାର୍ଟ ଏଠି ଲେଖା ହେଇଛି, ଯେତେବେଳେ ମୋତେ ଲାଗୁଛି କିଛି ଥିଲା ଆଗରୁ ଆଉ ବୋଧହୁଏ ଲିଭା ହେଇକି ଲେଖା ହେଇଛି। କାରଣ ଏଇଥିପାଇଁ ଆମେ କହୁଛୁ, କାରଣ ଚଢ଼ାଉ ସମୟରେ ବାରମ୍ବାର ଗୋଟିଏ କଥା କୁହାଗଲା କି ଯେ 40 ଟଙ୍କାରୁ କେହି ଅଧିକା ବିକ୍ରି କରିବେ ନାହିଁ। ଇଏ ସରକାର ଧାର୍ଯ୍ୟ ଯେଉଁ ରେଟ୍ କରୁଛନ୍ତି, କିନ୍ତୁ ଆକୁ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କୁ ପୋଷଉନାହିଁ ଏଥିପାଇଁ, କାରଣ ଏଇ ଆଳୁରେ ଅନେକ ଏମିତି ଅଛି କିଛି ପଚା ବାହାରୁଛି। ଯଦିଓ ଏଇଟା ବଛା ଆଳୁ ବୋଲି କୁହାଯିବ, କିନ୍ତୁ ଏହା ଭିତରେ ଅନେକ ଆଳୁ ରହୁଛି ଯେଉଁଟାକି ପଚା ବାହାରୁଛି। ତେଣୁକରି କୌଣସି ଲୋକ ପଚା ଆଳୁ ନେବେ ନାହିଁ। ତେଣୁ ୟା ସବୁର ଭରପାଇ ପାଇଁ ସେମାନଙ୍କର କହିବା କଥା, ଯଦି ମଜୁରୀ ଦେଖିବାକୁ ପଡ଼ିବ, ପଚା ଆଳୁ କେତେ ବାହାରୁଛି ତାକୁ ଦେଖିବାକୁ ପଡ଼ିବ, ଏସବୁକୁ ଯଦି ଦେଖାଯାଉଛି ତାହେଲେ କିଣା ଠାରୁ ଯେତେବେଳେ ବିକ୍ରି ହେଉଛି ସେଥିରେ କେଜି ପିଛା ଯଦି 10 ଟଙ୍କା ନ ବଢ଼ାଯାଉଛି ତାହେଲେ ବ୍ୟବସାୟୀ ଲାଭ ପାଇବ ନାହିଁ, ବ୍ୟବସାୟ କରିବାର କୌଣସି ଅର୍ଥ ରହିବ ନାହିଁ। କିନ୍ତୁ ସବୁ ପରେ ଯଦି ଆମେ କହିପାରିବା, ଗୋଟିଏ ପଟେ ଗ୍ରାହକ ବ୍ୟବସାୟୀ ଏ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରହିଲେ ହିଁ ଠିକ୍ ଭାବରେ ଆଳୁ ଦର ମାନେ ନିୟନ୍ତ୍ରଣରେ ରହିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।